ସାଙ୍ଗମାନେ, ମୋ ଦିଦି ଆଉ ଭାଇର ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ହେଲା।
ନା ସାଙ୍ଗମାନେ, ମୁଁ ରାଜକୁମାର ବେହେରା ଆଜି ଆପଣମାନଙ୍କୁ ଏସ୍ଆର୍ ଗୁରୁକୁଲ ଡିଜିଟାଲ କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ ଭୂଗୋଳର ଦ୍ୱିତୀୟ ବିଷୟଟି ପଢିବା, ଯାହା ଭୂସମ୍ବଳ। ଆମେମାନେ ଭୂମି ଉପରେ ବାସ କରୁ। ଆମର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଭୂମିକୁ ବ୍ୟବହାର କରିଥାଉ। ସେଥିପାଇଁ ଭୂମିକୁ ଏକ ପ୍ରକୃତ ସମ୍ବଳ ଏବଂ ପ୍ରକୃତିର ଅମୂଲ୍ୟ ଦାନ ଭାବରେ ଆମେ ବିଚାର କରିଥାଉ।
ନମସ୍କାର, ମୁଁ ମନୀଷା ରାଣୀ। ଆଜି ଆମେ ପଢିବା ଭୂସମ୍ବଳର ବିନିଯୋଗ। ଭୂମି ଉପରେ ମନୁଷ୍ୟ ବିଭିନ୍ନ କାର୍ଯ୍ୟ ନିମନ୍ତେ ନିର୍ଭର କରିଥାଏ। ସେଗୁଡ଼ିକ ହେଲା, ଭୂମି ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। ଭୂମିରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରାଯାଇ ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଇଥାଏ। ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ସାମୁଦ୍ରିକ ବନ୍ଦର, ନଦୀ ବନ୍ଦର, କେନାଲ ଇତ୍ୟାଦି ପରିବହନ ମାଧ୍ୟମ ନିର୍ମାଣ କରାଯାଇଥାଏ। ଭୂମି ଉପରେ ଥିବା ଅରଣ୍ୟ ମାନବ ସମାଜକୁ ବିଭିନ୍ନ ପ୍ରକାର କଞ୍ଚାମାଲ ଯୋଗାଇବା ସହିତ ଅନୁକୂଳ ପରିବେଶ ସୃଷ୍ଟି କରେ ଏବଂ ବିଶ୍ୱ ଜଳବାୟୁକୁ ନିୟନ୍ତ୍ରଣ ରଖେ।
ନମସ୍କାର ସାଙ୍ଗମାନେ, ମୁଁ ହର୍ଷିତା ଜେନା। ଆଜି ଆମେ ପଢିବା ଜୋଗ୍ରାଫିର ଭୂସମ୍ବଳର ଅବସ୍ଥିତି ବିଷୟଟି। ଭାରତର ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଭାରତ ଦେଶଟି ଅବସ୍ଥିତ। ତାମିଲନାଡୁ ଠାରେ ଅବସ୍ଥିତ କନ୍ୟାକୁମାରୀ ଠାରେ ଆରବ ସାଗର, ବଙ୍ଗୋପସାଗର ଏବଂ ଭାରତ ମହାସାଗର ମିଶିଛନ୍ତି। ଇନ୍ଦିରା ପଏଣ୍ଟ ଠାରେ 6 ଡିଗ୍ରୀ 45 ମିନିଟ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ପୂର୍ବରୁ ଏହାକୁ ପିଗ୍ମେଲିନ ପଏଣ୍ଟ ମଧ୍ୟ କୁହାଯାଉଥିଲା। 22 ଡିଗ୍ରୀ ଉତ୍ତର ସମାକ୍ଷ ରେଖାଠାରେ ଦକ୍ଷିଣ ଆଡ଼କୁ ଭାରତରେ ବିସ୍ତୃତ ହୋଇଛି।
ଭାରତର ସମୁଦ୍ର ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଏହାର ସ୍ଥଳଭାଗ ସୀମାରେଖା ପ୍ରାୟ 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପ ମିଶି 8194 କିଲୋମିଟର।
ଭାରତର ପଡ଼ୋଶୀ ଦେଶଗୁଡ଼ିକ ହେଉଛନ୍ତି ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ, ପଶ୍ଚିମରେ ପାକିସ୍ତାନ, ଦକ୍ଷିଣରେ ଶ୍ରୀଲଙ୍କା, ବାଂଲାଦେଶ, ମିଆଁମାର ଏବଂ ଉତ୍ତରରେ ଚୀନ, ନେପାଳ, ଭୁଟାନ।
ଭୂପୃଷ୍ଠ ଉଭୟତଃ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ। ଏହି ଭୂପୃଷ୍ଠରେ ଶତକଡ଼ା 29 ଭାଗ ସ୍ଥଳଭାଗ ଏବଂ 71 ଭାଗ ଜଳଭାଗ ଅଟେ। ଏହି ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ, କମ ଉଚ୍ଚତା ବିଶିଷ୍ଟ ସମତଳ ଭୂମି ଏବଂ ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି।
ଭାରତର ସମୁଦାୟ ଭୂ ସମ୍ବଳର ଆୟତନ ହେଉଛି 32,87,000 ବର୍ଗ କିଲୋମିଟର। ଏହା ପ୍ରାୟ 43 ଭାଗ ସମତଳ ଭୂମି, 30 ଭାଗ ପାର୍ବତ୍ୟ ଭୂମି ଏବଂ 27 ଭାଗ ମାଳଭୂମି।
ସମତଳ ଭୂମି କୃଷି, ଶିଳ୍ପ, ଜନବସତି ଇତ୍ୟାଦି ସୁବିଧା ଯୋଗାଇଥାଏ। ପାର୍ବତ୍ୟ ଭୂମି ଜଳ ଉତ୍ସ, ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରିଥାଏ। ମାଳଭୂମି ଗୁଡ଼ିକ ଖଣିଜ ସମ୍ବଳ, ଅରଣ୍ୟ, ବନ୍ୟପ୍ରାଣୀ ପ୍ରଭୃତି ବିଭିନ୍ନ ସମ୍ବଳର ଗନ୍ତାଘର।
ଭୂସମ୍ବଳକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାକୃତିକ ଅବସ୍ଥା ଏବଂ ମାନବୀୟ ଅବସ୍ଥା। ଭୂ ବ୍ୟବହାରକୁ ମୁଖ୍ୟତଃ ଅନେକ ପ୍ରକାରରେ ବ୍ୟବହାର କରାଯାଇପାରିବ। ଅନ୍ୟାନ୍ୟ କୃଷି ଉପଯୋଗୀ ପତିତ ଭୂମି ଏବଂ କୃଷି ଭୂମି ଦ୍ୱାରା ଆମେ ଅନେକ ଭୂ ବ୍ୟବହାର ଗୁଡ଼ିକୁ ବ୍ୟବହାର କରିଥାଉ।
ମାନେ ଜାଣିଛ, ମନୁଷ୍ୟ ତାର ଜୀବନଯାପନ ପାଇଁ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ, ଯଥା ବସତି ସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, କଳକାରଖାନା ସ୍ଥାପନ, ଗମନାଗମନ ପଥ ବିସ୍ତୃତି ଏବଂ ବଜାର।
ଭାରତର ସମୁଦାୟ ଭୂମିରୁ 24.39 ଭାଗ ଅରଣ୍ୟ ଅବସ୍ଥିତ। ପ୍ରତ୍ୟେକ ଦେଶରେ ମିନିମମ୍ 33% ଅରଣ୍ୟ ପାଇଁ ଭୂମି ରହିବା ଆବଶ୍ୟକ।
ଲାକ୍ଷାଦ୍ୱୀପ, ମିଜୋରାମ, ଆଣ୍ଡାମାନ ନିକୋବରଠାରେ ସର୍ବାଧିକ ଅରଣ୍ୟ ରହିଥାଏ। ତରାଇ ଅଞ୍ଚଳରେ ଅରଣ୍ୟ ଗୁଡ଼ିକୁ ସଫା କରି ବିତାଡ଼ିତ କରିଦେଇଥିବା ଲୋକମାନଙ୍କୁ ପୁନର୍ବାସ କରିବା ଉଚିତ।
ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ହେଉଛି ଜନବସତି, ସ୍ଥାନାନ୍ତରିତ କୃଷି, ଶିକ୍ଷାନୁଷ୍ଠାନ, ଗମନାଗମନ ପଥ ବିସ୍ତୃତି ଏବଂ ଖଣିଜ ପଦାର୍ଥ ଉତ୍ତୋଳନ।
ଆମ ଦେଶର ଅରଣ୍ୟ କ୍ଷୟ ଅନବରତ ଚାଲିଥିବାରୁ ଏହାକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେବା ଦରକାର। ତା ଭିତରୁ ସାମାଜିକ ବନୀକରଣ, ଜନସଚେତନତା ବଢ଼ାଇବା, ଅରଣ୍ୟ ସଂରକ୍ଷଣ ଇତ୍ୟାଦି କରିବା ନିତାନ୍ତ ଆବଶ୍ୟକ।
ସମୁଦାୟ ଭାରତରେ ଶତକଡ଼ା 3.3 ଭାଗ ଚାରଣ ଭୂମି ଆବଶ୍ୟକ। ଗ୍ରାମର ପୂର୍ବରେ ଥିବା ଗୋଚର ଭୂମି ଗୁଡ଼ିକ ବର୍ତ୍ତମାନ ସ୍ୱାସ୍ଥ୍ୟ ଅନୁଷ୍ଠାନ ଭାବରେ ନିର୍ମିତ ହୋଇଉଠିଛି।
ଭାରତର ପ୍ରତ୍ୟେକ ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କୃଷି ଉପରେ ନିର୍ଭରଶୀଳ। କୃଷି ଜାତୀୟ ଦ୍ରବ୍ୟ କଞ୍ଚାମାଲ ଭାବେ ଶିଳ୍ପ କେନ୍ଦ୍ରକୁ ଯାଇଥାଏ ଏବଂ ବଜାରକୁ ଯାଇଥାଏ।
ସାଙ୍ଗମାନେ, ଆଜିକାଲି ଗ୍ରାମ ଓ ସହରରେ ଦ୍ରୁତ ଜନସଂଖ୍ୟା, କେନାଲ ଓ ରାସ୍ତାଘାଟ ନିର୍ମାଣ ଦ୍ୱାରା ବହୁଳ ଭାବରେ ଭୂମି ନଷ୍ଟ ହୋଇ ଚାଲିଛି। ଅର୍ଥନୈତିକ ବିକାଶ ସତ୍ତ୍ୱେ ବି ଆମକୁ ବିଭିନ୍ନ ମୃତ୍ତିକା କ୍ଷୟଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
ଏହି ଭୂମିରେ ଅଣସମ୍ବନ୍ଧୀୟ ଯାତାୟାତ ପଥ ଗୁଡ଼ିକ ରହିଛି। 1951ରେ ଏହା 2.96 ହେକ୍ଟର ଭୂମି ଥିବାବେଳେ 2013ରେ ଏହା 9.36 ହେକ୍ଟର ଭୂମି ହୋଇଯାଇଛି।
ଭୂମି କ୍ରମଶଃ ହ୍ରାସ ପାଇବାରେ ଲାଗିଛି, କାରଣ ଦ୍ରୁତ ଗତିରେ ବଢୁଥିବା ଜନସଂଖ୍ୟାକୁ ଖାଦ୍ୟ ଯୋଗାଣ ପାଇଁ ଅଧିକ କୃଷି ଜମି ଆବଶ୍ୟକତା ପଡୁଛି।
ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା 95 ଭାଗ ଭୂମି ରହିଅଛି। ଅଧୁନା ଭାରତରେ କ୍ଷୟିତ ଭୂମି ଗୁଡ଼ିକ ହେଉଛି 96.5 ଭାଗ। 2020 ସୁଦ୍ଧା 13 ନିୟୁତ ହେକ୍ଟର ପୁନରୁଦ୍ଧାର ପାଇଁ ଆବଶ୍ୟକତା ପଡ଼ିଛି।
ଏହାର ସମାଧାନ ପାଇଁ ବିଭିନ୍ନ ଉପାୟ ରହିଛି, ଯଥା ପୁନର୍ବନୀକରଣ, ନିୟନ୍ତ୍ରିତ ପଶୁଚାରଣ ଏବଂ ଅରଣ୍ୟ ଭୂମି ସଂରକ୍ଷଣ।
ସାଙ୍ଗମାନେ, ମୋ ଦିଦି ଆଉ ଭାଇର ଯଦି ଭଲ ଲାଗିଲା ଭିଡିଓଟି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ, ହେଲା।